ମା ହାଣ୍ଡିଶାଳ, କନକ ମା ହାଣ୍ଡିଶାଳ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କନକ ମା ହାଣ୍ଡିଶାଳକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଢେର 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 ସାରା ଭଲ ପାଇବା ଦେବେ। କ'ଣ ଭାବୁଛନ୍ତି, କୋବିର ରେସିପି ସୋ ବୋରିଂ? ତ ଜମା ବୋର୍ ହୁଅନ୍ତୁନି। ଆଜି କୋବିର ମୁଁ ଗୋଟେ ବହୁତ ସୁନ୍ଦର ରେସିପି ଦେଖିବା ପାଇଁ ଯାଉଛି, ଅଣ୍ଡା କୋବି ମସଲା। ତ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଇଠି କିଛି କୋବିକୁ ଖଣ୍ଡ ଖଣ୍ଡ କାଟିକି ନେଇଯାଇଛି। ଏଇଠି ମୁଁ ଗୋଟେ ଆଳୁକୁ ଲମ୍ବା ଲମ୍ବା କଟ୍ କରିକି ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟିଛି, 2ଟା ସିଝା ଅଣ୍ଡା, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ କିଛି କ୍ୟାପ୍ସିକମ୍କୁ କାଟିକି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏଇଠି ମୁଁ ଅଳ୍ପ କିଛି ବେସନ ବି ନେଇଛି। ଆଉ ଏଇଟା ହେଉଛି ଆମର ପିଆଜ, ରସୁଣ, ଅଦାର ପେଷ୍ଟ। ବେସନରେ ମୁଁ ଫାଷ୍ଟ ଅଳ୍ପ କିଛି ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣକୁ ମିକ୍ସ କରିକି ମୁଁ ଅଳ୍ପ କିଛି ଏଇଥିରେ ପାଣି ବି ଆଡ଼୍ କରୁଛି। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଦେଖନ୍ତୁ, ଏମିତି ଗୋଟେ ବେଟର୍ ବନେଇଦେବା। ଏଠି ମୁଁ ଯେଉଁ 2ଟା ବଏଲ୍ ଏଗ୍ ନେଇଥିଲି, ସିଝା ଅଣ୍ଡା ନେଇଥିଲି, ତାକୁ 4 ପିସ୍ ଲେଖାଁ କାଟି ଦେଇଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ଆମେ କଡ଼େଇକୁ ବସେଇବା। କଡ଼େଇ ହାଲକା ଗରମ ହେଇଗଲା ପରେ ଏବେ ଅଏଲ୍କୁ ଆଡ଼୍ କରିଦେବା। ଏଇଠି ମୁଁ ଟିକେ ଅଧିକ ପରିମାଣରେ ଅଏଲ୍ ନେଇଛି, ଯେହେତୁ କି ଏଇଠି ଆମକୁ 3ଟା ଜିନିଷକୁ ଫ୍ରାଏ କରିବାର ଅଛି, ସେଇଥିପାଇଁ ମୁଁ ଟିକେ ଏକ୍ସଟ୍ରା ଅଏଲ୍ ନେଇଛି। ଯେଉଁ ବେଟରଟା ଆମେ ବେସନର ବନେଇଥିଲେ, ସେଇଥିରେ ଅଣ୍ଡାକୁ ବୁଡ଼େଇକି ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଅଣ୍ଡାକୁ କଡ଼େଇରେ ପକାଇ ଦେଇଛି। ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ପରେ ଆମେ ନେକ୍ସଟ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେବା। ଓଲଟେଇ ଦେଇକି ତାକୁ ଦୁଇ ପଟ ଯାକ ଭଲ ଭାବରେ ଡିପ୍ ସେ ଫ୍ରାଏ କରିକି ଏବେ ଅଲରେଡ଼ି ଏଇଟା ହେଇଗଲାଣି। ଏବେ ପ୍ଲେଟ୍କୁ ମୁଁ ଆକୁ କାଢ଼ି ନେବି। ଏଇଟା ପ୍ଲେଟ୍କୁ କାଢ଼ି ନେଇ ସାରିଲା ପରେ ସେଇ ତେଲରେ କଟା ହେଇଥିବା ଆଳୁକୁ ଏବେ ମୁଁ ଫ୍ରାଏ କରିବି। ତ ଏଇଠି ମୁଁ ଅଲରେଡ଼ି ଆଳୁକୁ ପକାଇଦେଲି। ଆଳୁକୁ ବି ମୁଁ ବହୁତ ଭଲ ଭାବରେ ଡିପ୍ ଫ୍ରାଏ କରିନେବି। ଏବେ ଆଳୁକୁ ବି ପ୍ଲେଟ୍କୁ କାଢ଼ିଦେବା। ସେ ରହିଥିବା ଅଏଲ୍ରେ ଏବେ କୋବିକୁ ଫ୍ରାଏ କରିବା। ତ କୋବିକୁ ବି ଦେଖନ୍ତୁ, ଏଇଠି ମୁଁ ବହୁତ ହି ଭଲ ଭାବରେ କୋବିକୁ ବି ଫ୍ରାଏ କରିନେଲି। ଏବେ କୋବିକୁ କାଢ଼ିଦେବା। ତେଲ ବି ଆମର ଅଲମୋଷ୍ଟ ସରିଗଲା। ପୁଣି ମୁଁ କଡ଼େଇରେ ଅଳ୍ପ କିଛି ତେଲ ପକାଇଲି। ତେଲ ଟିକେ ଗରମ ହେଇଗଲା ପରେ ପିଆଜ ପକାଇକି ଫ୍ରାଏ କଲି। ପିଆଜଟା ଫ୍ରାଏ ହେଇଗଲା ପରେ ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇଦେଲି। ଏଇଥିରେ ମୁଁ ଅଳ୍ପ କିଛି ପାଣି ବି ଆଡ଼୍ କଲି। ତାପରେ ସେଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ସବୁତକ ମିକ୍ସ କରିଦେଲି, ଟିକେ ଭଲ ଭାବରେ ଚଲେଇଦେଲି। ତ ମୋତେ ଏଇଠି ଲୁଣ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଆଡ଼୍ କଲି। ଏବେ ମୁଁ ଏସବୁକୁ ଭଲ ଭାବରେ ମିଶାଇଦେଲି। ଏବେ ମୁଁ ଏଇଥିରେ ଅଳ୍ପ କିଛି ଚିକେନ୍ ମସଲା ଗୁଣ୍ଡ ୟୁଜ୍ କରୁଛି। ତାପରେ ଆକୁ ମସଲାକୁ ଭଲ ଭାବରେ ଏବେ ଆମେ ଟିକେ କଷିବା। ମସଲାଟା ଏଇଠି ଦେଖନ୍ତୁ, ମୋର ମସଲାଟା ପ୍ରାୟ 50% କୁକ୍ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଏଇଥିରେ ୟୁଜ୍ କଲି। ଟମାଟୋକୁ ପକାଇକି ମୁଁ ଆଉ ଥରେ ତାକୁ ଭଲ ଭାବରେ ମସଲାଟାକୁ କଷିବି। ମସଲାଟା ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ, ଏଇଠି ଦେଖିପାରୁଥିବେ, ଟମାଟୋ ବିଲକୁଲ ମେଲ୍ଟ ହେଇଗଲା। ମସଲାଟା କେତେ ସୁନ୍ଦର ଭାବରେ କଷି ହେଇଗଲା ପରେ ମୁଁ ସେଇଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ କିଛି କ୍ୟାପ୍ସିକମ୍ ଯେଉଁ ନେଇଥିଲି, ତାକୁ ମିଶାଇକି ପୁଣି ଆଉ ଥରେ 2-3 ମିନିଟ୍ କଷିଲି। ମସଲା ଏବେ ଆମର ବହୁତ ହି ଭଲସେ କଷି ହେଇଗଲା। ତାପରେ ମୁଁ ଆଳୁ ଆଉ ଫୁଲକୋବିକୁ ଏଇଥିରେ ଆଡ଼୍ କଲି। ଫୁଲକୋବି ଆଳୁକୁ ଆଡ଼୍ କରିକି ମୁଁ ଏବେ ଆକୁ ଭଲ ଭାବରେ ଚଲେଇ ଦେଉଛି। ଏମିତି ଚଲେଇକି ଆକୁ ମୁଁ ଏବେ ଘୋଡ଼ଣୀ ଦେଇଦେବି କିଛି ଟାଇମ୍ ପାଇଁ। ଗ୍ୟାସ୍କୁ ଏଇଠି ଆମେ ପୁରା ସିମ୍ ରଖିବା ଆଉ ଘୋଡ଼ଣୀ ଦେଇଦେବା। ତ ଟିକେ ଟାଇମ୍ ଗଲା ପରେ ମୁଁ ତାକୁ କାଢ଼ିକି ଦେଖିଲି, ଚେକ୍ କଲି। ପୁଣି ଆଉ ଥରେ ତାକୁ ଘୋଡ଼ଣୀ ଦେଇଦେବି। ଟିକେ ଚଲେଇ ଦେଲା ପରେ ଏପଟ ସେପଟ ପୁଣି ମୁଁ ଘୋଡ଼ଣୀ ଦେଇଦେବି। ତାକୁ ଏଇଠି ଆମେ 2-3 ଥର ଘୋଡ଼ଣୀ ଦେଇକି ଭଲ ଭାବରେ କଷିଦେବା। ଏଇଠି ଦେଖନ୍ତୁ କେମିତି ତେଲ ବାହାରି ଯାଉଛି। ଟୋଟାଲି ଏଇଟା ଲାଗିବନି। ଏଇଥିରେ ପାଣି ଜମା ବି ୟୁଜ୍ କରିବେନି। ଏଇଟା କଷିବା ପାଇଁ ପାଣି ଟୋଟାଲି ୟୁଜ୍ କରିବେନି। ଆକୁ ଘୋଡ଼ଣୀ ଦେଇ ଦେଇ ଭଲ ଭାବରେ କଷନ୍ତୁ। ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ସେତେ ୟମି ଆସିବ। ତ ଭଲସେ କଷି ହେଇଗଲା ପରେ ମୁଁ ଏଇଠି ଅଳ୍ପ କିଛି ପାଣି ୟୁଜ୍ କଲି। ଏବେ ପୁଣି ମୁଁ ଆଉ ଥରେ ଘୋଡ଼ଣୀ ଦେଇଦେବି। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ହାଲକା ଯେତିକି ସିଝି ବି ନଥିବ କୋବି ଆଳୁ, ଆ ଭିତରେ ସିଝି ବି ଯିବ। ତ ୱାଓ, ଦେଖନ୍ତୁ ତେଲ ପୁରା ଉପରକୁ ଆସିଗଲା। କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି, କେତେ ୟମି ଦେଖାଯାଉଛି। ତ ଏବେ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ବି ଚେକ୍ କରିକି ଦେଖିଲି, ଆଳୁଟା ବି ଆମର ସିଝିଗଲାଣି। ଏବେ ଯେଉଁ ଅଣ୍ଡାଟାକୁ ଆମେ ଫ୍ରାଏ କରିକି ରଖିଥିଲୁ, ଏଇଠି ଅଣ୍ଡାଟା ବି ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଆସ୍ତେ ଆସ୍ତେ କରିକି ଚଲେଇ ଦେବେ। ତାପରେ ଆକୁ ବେଶୀ ନୁହଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଉ ଘୋଡ଼ଣୀ ଦେବେନି, ଏମିତି ଖୋଲାରେ ହିଁ ଫୁଟିବା ପାଇଁ ଛାଡ଼ିଦେବେ। ଏଇଟା ଭଲ ଭାବରେ ଫୁଟିଗଲା ପରେ ଏଇଥିରେ ଅଳ୍ପ କିଛି ଗରମ ମସଲା, ଅଳ୍ପ କିଛି କସ୍ତୁରୀ ମେଥି ଆଡ଼୍ କରିକି ଆକୁ ମୁଁ ଭଲ ଭାବରେ ଆଉ ଥରେ ଟିକେ ମିକ୍ସ କରିଦେଲି। ଏବେ ଆମେ ଗ୍ୟାସ୍କୁ ଏଇଠି ବନ୍ଦ କରିଦେବା। ତ ଗ୍ୟାସ୍କୁ ଅଲରେଡ଼ି ମୁଁ ଏଇଠି ବନ୍ଦ କରିଦେଲି। ତ ଫାଇନାଲି ଏଇଠି ରେଡ଼ି ହେଇଯାଇଛି ଆମର ଅଣ୍ଡା କୋବି ମସଲା। ତ ଦେଖନ୍ତୁ, କେତେ ୟମି ଆଉ କେତେ ଟେଷ୍ଟି ଦେଖାଯାଉଛି। ଆପଣଙ୍କୁ ବି ଦେଖିକି ଖାଇବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା ହେଉଥିବ। ତ ଆପଣ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ଆଉ କୋବି ଦେଖିକି ଜମା ବି ବୋର୍ ହେବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କିଲରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆସିବି ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓକୁ ନେଇକି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।